ନମସ୍କାର, ମିସ୍କିସ୍ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ସୁଇଟ୍ ଡିଶ୍ ଯାହାର ନାଁ ହେଲା ରସଗୋଲା। ଏଇଟା ବନେଇବା ବହୁତ ଇଜି, କିଛି ଟାଇମିଂର ଆପଣ ଧ୍ୟାନ ଦେଲେ ରସଗୋଲା ଆମର ବହୁତ ଭଲ ବନିବ। ଦୁଇଟା ଟିପ୍ସ ଦେବାକୁ ଚାହିଁବି। ଗୋଟେ ହେଉଛି, ଯେତେବେଳେ ଆପଣ ଛେନା ଛିଡ଼େଇବେ, କ୍ଷୀରକୁ ଗ୍ୟାସ୍ ଉପରୁ ଓହ୍ଲେଇ ଆଣିବେ, ତାପରେ ଭିନେଗାର କିମ୍ବା ଲେମ୍ବୁ ରସ ଦେବେ। ଆଉ ସେକେଣ୍ଡ ଟିପ୍ ହେଲା, ଯେତେ ଭଲ ଆପଣ ଛେନାଟିକୁ ଘଷି ଘଷି ଡୋ ବନେଇବେ, ସେତେ ଆମର ରସଗୋଲା ନରମ ଆଉ ଫ୍ଲଫି ହବ, ବହୁତ ବଢିଆ ହବ ଆପଣଙ୍କ ରସଗୋଲା। ଆପଣମାନେ ଘରେ ନିଶ୍ଚିତ ବନେଇବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ତେବେ ଚାଲନ୍ତୁ ଆମ ରସଗୋଲା କରିବା ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ରସଗୋଲା ବନେଇବା ପାଇଁ 1 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ରେ ମୁଁ ଏଟା ଗରମ କରିବି। କିଛି ସମୟ ଗରମ ହେଲା ପରେ ମୁଁ ଏଥିରେ ଭିନେଗାର ଦେବି। କ୍ଷୀରକୁ ମଝିରେ ମଝିରେ ଏମିତି ସ୍ପୁନ୍ ସାହାଯ୍ୟରେ ଗୋଳଉଥିବେ, ନହେଲେ ସର ପଡ଼ିଯିବ, ଆମ ରସଗୋଲା ଜମା ଭଲ ହବନି। ସେଥିପାଇଁ ମଝିରେ ମଝିରେ ଗୋଳଉଥିବେ। କ୍ଷୀର ଏବେ ଭଲସେ ଗରମ ହେଇଯାଇଛି। ଆମେ ଏବେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା ଆଉ ୟାକୁ ଗୋଟେ ଅଲଗା ଜାଗାକୁ କାଢି ଆଣିବା। ତାପରେ ଆମେ ଭିନେଗାର ପକେଇବା, ନହେଲେ କ୍ଷୀର ଛେନା ଆମର ଟାଣ ହେଇଯିବାର ସମ୍ଭାବନା ଥାଏ। ସେଥିପାଇଁ ଗ୍ୟାସରୁ ସବୁବେଳେ କାଢିକି ଆପଣ ଛେନା ଛିଡ଼େଇବେ। ମୁଁ ଏଠି 2 ସ୍ପୁନ ଭିନେଗାର ନେଇଛି ଆଉ ସେଥିରେ 4 ସ୍ପୁନ ମୁଁ ପାଣି ମିଶେଇଛି। କରିକି ଭିନେଗାର ମିଶେଇବେ ଆଉ ଏମିତି ଗୋଳେଇବା ଷ୍ଟାର୍ଟ କରିବେ। ଦେଖନ୍ତୁ, ଆମର ଛେନା ଭଲସେ ଛିଡି ଯାଇଛି, ଛେନା କ୍ଷୀରରୁ ପାଣି ବି ଭଲସେ ଅଲଗା ହେଇଯାଇଛି ଦେଖନ୍ତୁ। ଏବେ ଆମେ ଏଇ ଟାଇମରେ ଆକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବା। ଆଉ ମନେ ରଖନ୍ତୁ, ମୁଁ ପ୍ରଥମେ 2 ଚାମଚ ଭିନେଗାର ସହିତ 4 ଚାମଚ ପାଣି ମିଶେଇକି ଦେଇଥିଲି। ତାପରେ ମୋର ଛେନା ନ ଛିଡ଼ିବାରୁ ମୁଁ ଆହୁରି 4 ଚାମଚ ଭିନେଗାର ସହିତ ପାଣି ମିଶେଇକି ଦେଇଥିଲି ଆଉ 4 ଚାମଚ। ଆପଣ ଆପଣଙ୍କ ହିସାବରେ ଦଉଥିବେ ଆଉ ଛେନାକୁ କ୍ଷୀରକୁ ଭଲସେ ଗୋଳେଇ ଗୋଳେଇ ଛେନା ଛିଡ଼େଇବେ। ଯେତେ ପର୍ଯ୍ୟନ୍ତ ଦେଖୁଥିବେ ଛେନା ଛିଡୁନି, ଆଉ ଆପଣଙ୍କ ହିସାବରେ ଭିନେଗାର ଦେବେ। ଦେଖନ୍ତୁ, ମୁଁ ଗୋଟେ ଜାଗା ନେଇଛି, ତାପରେ ଷ୍ଟ୍ରେନର ରଖିଦେଇଛି, ଗୋଟେ କପଡ଼ାକୁ ଏମିତି ଦେଇଛି। ଆପଣମାନଙ୍କ ପାଖରେ ଯଦି ଧୋତି କପଡ଼ା ଥିବ ତାହେଲେ ଆପଣ ନେଇପାରିବେ, ମୋ ପାଖରେ ନଥିଲା। ଏବେ ଆମେ ଛେନାକୁ ଛାଣି ନେବା। ଦେଖନ୍ତୁ, ମୁଁ ଥରେ ଏଇଟା ଛାଣିଦେଲି। ଭିନେଗାରର ଖଟା ଅଂଶ ଯିବା ପାଇଁ ମୁଁ ୟାକୁ ଭଲ ପାଣିରେ ଆଉ ଦୁଇଥର ୱାଶ୍ କରିନେବି। ଆପଣ ଛେନାକୁ ଲେମ୍ବୁରେ ମଧ୍ୟ ଛିଡ଼େଇ ପାରିବେ। ଏମିତି ଏଇ ସେମ୍ ପ୍ରୋସେସ୍ ଫଲୋ କରିକି ଦୁଇଥର ଭଲ ପାଣିରେ ଧୋଇ ନେବେ। ଛେନାକୁ ମନେ ରଖନ୍ତୁ, ଛେନାକୁ କେବେ ଟାଇଟ୍ କରିକି ଚିପୁଡ଼ିବେନି, ଏମିତି ହାଲକା ହାତରେ ହିଁ ଚିପୁଡ଼ିବେ। ତା ଦ୍ୱାରା ଆମ ଛେନା ଆଉ ଟାଣ ହବନି। ମୁଁ ଏଇଟା ଆଉ ଥରେ ୱାଶ୍ କରିନେବି ଭଲ ପାଣିରେ। ତା ଦ୍ୱାରା ଆମ ଭିନେଗାରରେ ଯୋଉ ଖଟା ଅଂଶ ଥାଏ, ଛେନାରେ ସେଇ ଟେଷ୍ଟଟା ଲାଗିବନି, ଆମ ରସଗୋଲା ଭଲ ଲାଗିବ। ତାପରେ ଏମିତି ଆମେ ହାଲକା ହାତରେ ତାକୁ ସ୍କୁଇଜ୍ କରିଦେବା। ତାକୁ ଆମେ କିଛି ସମୟ ଏମିତି ଏଇ କପଡ଼ାରେ ହିଁ ଛାଡ଼ିଦେବା। ଚାଲନ୍ତୁ ଆମେ ଏବେ ଶିରା ପ୍ରସ୍ତୁତ କରିନେବା ରସଗୋଲା ପାଇଁ। ମୁଁ ଏଠି 1 କପ୍ ପୁରା ଚିନି ନେଇଛି ଚା ପିଇବା କପ୍ରେ। 1 ଚାମଚ ପ୍ରଥମେ ଆମେ ଦେଇଦେବା ପ୍ୟାନରେ କ୍ୟାରାମେଲାଇଜ କରିବା ପାଇଁ, ଆଉ ଟିକେ ଦଉଛି, ଆଉ 1 ସ୍ପୁନ ପାଣି ଦେଇଦେବା। ଆପଣମାନେ ଦେଖିଥିବେ ପାହାଳ ରସଗୋଲାରେ କେମିତି ଟିକେ ବ୍ରାଉନିଶ କଲର ଥାଏ। ଆମେ ସେମିତି ପାହାଳ ରସଗୋଲା ବନାଉଛନ୍ତି, ସେଥିପାଇଁ ଚିନିରେ ଆମେ କ୍ୟାରାମେଲାଇଜ କରିବା। ଆମର କ୍ୟାରାମେଲାଇଜ ହେବା ଷ୍ଟାର୍ଟ ହେଇଗଲାଣି। ଠିକ ଏଇ ଟାଇମରେ ଆମେ 1 କପ୍ ପାଣି ଦେଇଦେବା। ଏଇଟା ମୁଁ କ୍ୟାମେରା ଅଫ୍ କରିଦଉଛି କାରଣ ଛିଟା ପଡ଼ିବ। ଏଇ ଷ୍ଟେପଟା ଆପଣମାନେ ବହୁତ ହି କେୟାରଫୁଲି କରିବେ, କାରଣ ମୁହଁକୁ ଛିଟା ପଡ଼ିବାର ଚାନ୍ସ ଥାଏ। ଚିନିଟା ବହୁତ ହି ଗରମ ଥାଏ, ସେଥିପାଇଁ ଆପଣ କେୟାରଫୁଲ ରହିଥିବେ। ମୁଁ ଏବେ ଯୋଉ 1 କପ୍ ଚିନି ରଖିଥିଲି ସେଟା ଦେଇଦେବି। ଆଉ ମୁଁ 1 କପ୍ ପାଣି ଦେଇଛି, ଆପଣମାନେ ଦେଖିଥିବେ। ମୁଁ ଏଥିରେ ଆଉ 4 କପ୍ ପାଣି ଦେବି। ଏବେ ଆମେ ଏଇ ଚିନିର ଶିରାକୁ ଫୁଟିବା ପାଇଁ ଛାଡ଼ିଦେବା ମିଡିୟମ ଫ୍ଲେମରେ।
ଏବେ ଆମେ ଛେନାକୁ ଚକଟି ନେବା। ଚାଲନ୍ତୁ, ଏବେ ଆମେ ଛେନାକୁ କପଡ଼ାରୁ କାଢ଼ିଦେବା। ସବୁବେଳେ ରସଗୋଲା କରିବା ସମୟରେ ଫୁଲ୍ ଫ୍ୟାଟ୍ କ୍ଷୀର ନେବେ, ତା ଦ୍ୱାରା ଛେନା ଅଧିକା ହବ ଆମର। ଆମେ ଏବେ ଛେନାକୁ ଏମିତି ଖୋଲିଦେବା। ଆପଣଙ୍କର ହାତର ଏଇ ପୋର୍ସନରେ ଆପଣ ଏମିତି ଏମିତି ତାକୁ ଘଷି ଘଷି 10ରୁ 15 ମିନିଟ୍ ଯାଏଁ ଆପଣ ଏମିତି ତାକୁ ଗୋଟେ ଡୋ ସେପ୍ରେ ଆସିବା ପର୍ଯ୍ୟନ୍ତ ଏମିତି ତାକୁ ଚକଟି ନେବେ। ଆଉ ଯେତେ ଭଲରେ ଆପଣ ଛେନାଟାକୁ ଚକଟିବେ, ଆମ ରସଗୋଲା ସେତେ ଫ୍ଲଫି ହବ, ସେତେ ବଢ଼ିଆ ହବ। ଆମେ ଏଇ ଟାଇମରେ ସେଥିରେ 1.5ରୁ 2 ସ୍ପୁନ୍ ଆମେ ମଇଦା ଦେଇଦେବା ବାଇଣ୍ଡିଂ ପାଇଁ। ଏ ଦେଖନ୍ତୁ, ଗୋଟେ ସ୍ପୁନ୍ ଦେଲି, ଆଉ ହାଫ୍ ସ୍ପୁନ୍ ଦେବି। ତାପରେ ମଇଦାକୁ ଭଲସେ ସବୁ ଛେନାରେ ଭଲସେ ମିଶେଇ ଦେବେ। ତାପରେ ଏମିତି ଗୋଟେ ସାଇଡକୁ କରି ଆଣିବେ ସବୁ ଛେନାକୁ। ତାପରେ ନିଜ ହାତର ଏଇ ପୋର୍ସନରେ ଏମିତି କିଛି କିଛି ଏମିତି ଘଷି ଘଷି ତାକୁ ଗୋଟେ ଭଲ ସେପ୍ ଦେବେ। ରସଗୋଲା କଲା ସମୟରେ ଏଇ ଷ୍ଟେପରେ ଟିକେ ଅଧିକା ପରିଶ୍ରମ ଲାଗିଥାଏ, ନହେଲେ ରସଗୋଲା ବନେଇବା ବହୁତ ଇଜି। ଦେଖନ୍ତୁ, 10ରୁ 12 ମିନିଟ୍ ଯାଏଁ ଏମିତି ଭଲସେ ଚକଟିଲା ପରେ ଏମିତି ଡୋ ସେପ୍ରେ ଆସିଯାଇଛି ଛେନା। ଏବେ ଆମେ ଏଇ ଛେନାରେ ଛେନା ବଲ୍ ତିଆରି କରିଦେବା। ଆପଣ ଆପଣଙ୍କ ହିସାବରେ ଛେନା ବଲ୍ କରିବେ, କାରଣ ଏଇଟା ପାଣିରେ ପଡ଼ିଲା ପରେ, ଶିରାରେ ପଡ଼ିଲା ପରେ ଏଇଟା ଡବଲ ହେଇଯାଇଥାଏ। ମୁଁ ସମାନ ସାଇଜର ବଲ୍ କରିଦେଉଛି। ଶିରା ବହୁତ ଜୋରେ ଫୁଟୁଛି। ଆମେ ଏଇ ଟାଇମରେ ଛେନା ବଲ୍ସ ଗୁଡ଼ିକୁ ପକେଇବା। ଏଇ ଟାଇମରେ ହାଇରେ ରଖିଥିବେ ଫ୍ଲେମକୁ, ଆଉ ସବୁ ଏକା ସାଙ୍ଗରେ ସବୁ ରସଗୋଲା ପକେଇବେନି, ଗୋଟେ ଗୋଟେ କରିକି ପକେଇବେ। ତା ଦ୍ୱାରା ଆମର ଶିରାର ଟେମ୍ପରେଚର ଠିକ ରହିବ। ଯଦି ଏକା ସାଙ୍ଗରେ ସବୁ ବଲ୍ ପକେଇଦେବେ, ତାହେଲେ ଶିରାର ଟେମ୍ପରେଚର କମିଯିବ ଆଉ ଆମର ରସଗୋଲା ଫାଟିଯିବାର ଚାନ୍ସ ଥାଏ। ସେଥିପାଇଁ ମୁଁ ଏବେ କିଛି ସମୟ ଘୋଡ଼େଇ ଦେବି, ଆଉ ଟିକେ ଜୋରେ ଫୁଟିବା ପର୍ଯ୍ୟନ୍ତ। କିନ୍ତୁ ପୁଣି ଆମର ଶିରାଟି ବହୁତ ଜୋରେ ଫୁଟିଲାଣି। ଆମେ ଏବେ ଆହୁରି 2ଟା 3ଟା ବଲ୍ ସେଥିରେ ଛାଡ଼ିଦେବା। ଆମେ କଭର ଦେଇଦେବା। କଭର ଦେଇକି 10 ମିନିଟ୍ ଯାଏଁ ତାକୁ ହାଇ ଫ୍ଲେମ୍ରେ ଫୁଟେଇବାକୁ ଦବା। ଜମା ବି ମଝିରେ ଢାଙ୍କଣାଟା ଖୋଲିବାନି। ଏବେ 10 ମିନିଟ୍ ହେଇଗଲାଣି। ଏବେ ଆମେ ଖୋଲିକି ଚେକ୍ କରିନେବା। ଆମର ରସଗୋଲା ଫୁଲିକି ଡବଲ ହେଇଗଲାଣି। ଏଇ ଟାଇମରେ ଆମେ ୟାକୁ ସ୍ପୁନ ସାହାଯ୍ୟରେ ଓଲଟେଇ ଦବା ଆଉ ଗ୍ୟାସର ଫ୍ଲେମକୁ ମିଡିୟମ କରିଦବା। ମୁଁ ଶିରା କଲା ସମୟରେ ଅଳେଇଚ ଦେବାକୁ ଭୁଲି ଯାଇଛି। ଆପଣମାନେ ଶିରା କଲା ଟାଇମରେ ଅଳେଇଚ ଦେବେ। ମୁଁ ଏବେ ଦେଇଦଉଛି। ଆଉ ଭଲସେ ମିଶେଇ। ଏବେ ଆମେ ଘୋଡ଼ଣା ଉଠେଇକି ଦେଖିବା ଆମ ରସଗୋଲା କେମିତି ହେଇଛି। ୱାଓ, କେତେ ବଢିଆ ଫୁଲିଛି ଆମ ରସଗୋଲା! ବଢିଆ କଲର ବି ଆସିଛି। ଦେଖନ୍ତୁ, ପୁରା ପାହାଳ ରସଗୋଲା। ରସଗୋଲା ହେଇଛି କି ନାହିଁ ଜାଣିବା ପାଇଁ ଆମେ ଗୋଟେ ବାଉଲରେ କିଛି ପାଣି ନବା ଆଉ ସେଇଟା ଛାଡ଼ିଦବା। ଯଦି ଆମ ଉପରକୁ ଉଠିକି ନ ଆସୁଛି, ତାହେଲେ ଜାଣିବା ଆମ ରସଗୋଲା ହେଇଯାଇଛି। ରସଗୋଲାକୁ ଗୋଟେ ଜାଗାରେ ସର୍ଭ କରିଦବା। ଦେଖନ୍ତୁ, ଆମର ଗରମା ଗରମ ପାହାଳ ରସଗୋଲା ଏବେ ରେଡି ହେଇଯାଇଛି। ବହୁତ ହି ଫ୍ଲଫି ହେଇଛି। ମୁଁ ଆପଣଙ୍କୁ ଏମିତି ତାକୁ ଚିପିକି ଦେଖାଉଛି। ଦେଖନ୍ତୁ, କେତେ ଜୁସି ହେଇଛି। ଦେଖନ୍ତୁ, ବହୁତ ହି ଫ୍ଲଫି ଆଉ ନରମ ବି ହେଇଛି। ମୁଁ ଏଇଟା ଆପଣଙ୍କୁ କାଟିକି ବି ଦେଖେଇବି। ଆପଣମାନେ ଘରେ ନିଶ୍ଚିତ ବନେଇବେ। ଦେଖନ୍ତୁ, ମୁଁ ଗୋଟେ ରସଗୋଲା ଏଥିରୁ କାଟିକି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ କେତେ ନରମ ହେଇଛି। ଆପଣ ଦେଖିଲେ ଜାଣିପାରୁଥିବେ। ଦେଖନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।